ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି।
ଦୁଇ ଖଣ୍ଡ କହି ଖଣ୍ଡେ ଦେଇଥିଲା, ଆଉ ଏବେ ଗଣିଲା ତଣ୍ଡ। ମାତ୍ର ଗୋଟିଏ ପିସ୍ ଚିକେନ ଠକିଥିଲା, ଆଉ ଏବେ ଗଣିବ ହଜାର ହଜାର ଟଙ୍କାର ଫାଇନ୍। ପ୍ରଥମେ ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ।
ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି।
ଏହି ଦୃଶ୍ୟ ଦେଖିଲେ ତ, କେମିତି ପ୍ୟାକେଟ ଭିତରେ ରହିଛି ମାତ୍ର ଗୋଟିଏ ଟଙ୍ଗଡ଼ି କବାବ, ଆଉ ଏହାର ମୂଲ୍ୟ ରହିଛି 82 ଟଙ୍କା, ଯାହାକୁ ଜଣେ ଖାଉଟି ଖାଇବା ପାଇଁ ମଗାଇଥିଲେ। ହେଲେ ଯେତେବେଳେ ପ୍ୟାକେଟ ଖୋଲିଥିଲେ, ସେତେବେଳେ ଦୁଇଟି ଟଙ୍ଗଡ଼ି ଜାଗାରେ ଥିଲା ମାତ୍ର ଗୋଟିଏ ଟଙ୍ଗଡ଼ି କବାବ। ପୁରା ମାମଲା କିଛି ଏମିତି ଥିଲା। ସେପ୍ଟେମ୍ବର 8, 2019ରେ ପୂର୍ଣ୍ଣଚନ୍ଦ୍ର ଦଳାଇ ସ୍ୱିଗି ଅନଲାଇନରେ କଟକର ବିରିୟାନୀ ବକ୍ସ ରେଷ୍ଟୁରାଣ୍ଟରୁ ଟାଙ୍ଗଡ଼ି ଚିକେନ କବାବ ସ୍ୱିଗିରୁ ଅର୍ଡର କରିଥିଲେ। ଅର୍ଡର ଡେଲିଭରି ବେଳେ ମନି ରିସିପ୍ଟରେ ସ୍ପଷ୍ଟ ଲେଖାଥିଲା କି ଦୁଇ ପିସ୍ ଟାଙ୍ଗଡ଼ି କବାବକୁ ଅଫର ପ୍ରାଇସ୍ 60% ଥିଲା ଓ ଯାହାଫଳରେ ଏହାର ମୂଲ୍ୟ 82 ଟଙ୍କା ରହିଥିଲା। ହେଲେ ଅର୍ଡର ରିସିଭ୍ କରି ପ୍ୟାକେଟ୍ ଖୋଲିବା ପରେ ସେଥିରେ ଦୁଇଟି ପିସ୍ ନୁହେଁ, ମାତ୍ର ଗୋଟିଏ ପିସ୍ ରହିଛି ବୋଲି ଉକ୍ତ ବ୍ୟକ୍ତି ଜଣକ ଦେଖିଥିଲେ। ସେ ସେହି ପ୍ୟାକେଟଟିକୁ ଖୋଲିବା ସମୟରେ ଏକ ଭିଡିଓ ଅର୍ଥାତ୍ ସିଲ୍ ପ୍ୟାକେଟର ଭିଡିଓ କରିଥିଲେ ଏବଂ ଯାହାକି ତାଙ୍କର ଏକ ବଡ଼ ପ୍ରମାଣ ଭାବରେ ସାବ୍ୟସ୍ତ ହୋଇଥିଲା। ଏହି ଭିଡିଓକୁ ନେଇ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହେବା ପରେ ଏବେ କମିଶନ ମାମଲାକୁ ବିଚାର କରି ଗ୍ରାହକଙ୍କୁ ଦୁଇ ପିସ୍ ଦର୍ଶାଇ ଗୋଟିଏ ପିସ୍ ଦେଇଥିବାରୁ ମାନସିକ ଆଘାତ ପାଇଁ ପ୍ରାୟ 20,000 ଓ ଅଯଥାରେ କମ୍ପାନୀର ଭୁଲ ଯୋଗୁଁ ଗ୍ରାହକ ହଇରାଣ ହୋଇ ମାମଲା ପରିଚାଳନା କରିଥିବା ଖର୍ଚ୍ଚ 10,000 ବି କମ୍ପାନୀ ଉପଭୋକ୍ତାଙ୍କୁ ଫେରାଇବାକୁ ନିର୍ଦ୍ଦେଶ ରହିଛି।
କମ୍ପ୍ଲେନାଣ୍ଟ ଯିଏ, ସେ ଟୁ ପିସ୍ ଅର୍ଡ଼ର କରିଥିଲେ ସ୍ୱିଗିରୁ, ଚିକେନ୍ ଅର୍ଡ଼ର କରିଥିଲେ, ସେ କିନ୍ତୁ ୱାନ୍ ପିସ୍ ରିସିଭ୍ କରିଥିଲେ। ସେ ବାବଦରେ ସେ ଆମକୁ ଆସିକି କନଜ୍ୟୁମର କୋର୍ଟରେ ଜଣାଇଥିଲେ। କେସ୍ଟା ଆମର ଫାଇଲ୍ ହେଇଥିଲା 14/10/2019ରେ ଫାଇଲ୍ ହେଇଥିଲା। ପାଇଥିଲା କ'ଣ, ଆମର ଏଇଠି କାଉନସିଲିଂ ସେଣ୍ଟର ତରଫରୁ ଫାଷ୍ଟ ତାଙ୍କୁ ନୋଟିସ୍ ହେଇଥିଲା, ସେ ଆପିୟର କରିନଥିଲେ। ତାପରେ ଆମର କେସ୍ ଫାଇଲ୍ ହେଇଥିଲା। ଆଉ କେସ୍ ଫାଇଲ୍ ହେଲା ପରେ 8/12/2000ରେ ତାଙ୍କର ଜଜମେଣ୍ଟଟା ବାହାରିଲା। ନ୍ୟାୟ ମିଳିଛି, ଯେଉଁ ତିନିଟା ଅପୋଜିଟ୍ ପାର୍ଟି ଥିଲେ ତାଙ୍କୁ କମ୍ପେନସେସନ୍ ହୋଇଛି। ଗୋଟେ ଫାଷ୍ଟ ହେଉଛି ସିଏ ଯେଉଁ ଅର୍ଡ଼ର କରିଥିଲେ 82 ରୁପିସ୍, ସେଇଟା ଫେରସ୍ତ ପାଇବେ। ତା ସହିତ ଆମର ଲିଟିଗେସନ୍ କଷ୍ଟ 10,500 ଆଉ 20,000 କମ୍ପେନସେସନ୍।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।